ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସହିତ ମା ମଙ୍ଗଳାଙ୍କର ବେଶ ଶୃଙ୍ଗାର। ମା ମଙ୍ଗଳା, କାକଟପୁର ମଙ୍ଗଳା, ଆପଣମାନେ ଜାଣିଛନ୍ତି ସମସ୍ତେ ମହାପ୍ରଭୁଙ୍କ ଆବିର୍ଭାବ ନବକଳେବରରେ କାକଟପୁର ମଙ୍ଗଳାଙ୍କ ପାଖରେ ସ୍ୱପ୍ନାବତୀ ମନ୍ତ୍ର ଅନେକ କଥା ରହିଛି। ଏପଟେ ବାଟରେ ବାଟ ମଙ୍ଗଳା, ବାଟ ମଙ୍ଗଳାଙ୍କ ଦର୍ଶନ ପରେ ମାର୍ଗ ଅତି ସୁଶୋଭିତ ହୋଇଯାଇଥାଏ, ଅତି ସୁଗମ ହୋଇଯାଇଥାଏ, ଯାହାଫଳରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମିଳିବାର ଆମକୁ ଗୋଟିଏ ରାହା ମିଳିଯାଇଥାଏ। ତାହା ହିଁ ହେଇଛି ଆମେ ଆଜି ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ବାଟ ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଆମେ ଦର୍ଶନ କରୁଛେ ପତିତ ପାବନ ଭଗବାନଙ୍କୁ। କି ସୁନ୍ଦର ଆଜି ଏ ଦିନ ସତରେ। ତ୍ରିଲୋକ ବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେ, ହେ ବାଗ୍ବାଦିନୀ ବଲ୍କି ବାଦିନୀ ଦେବୀ ଦାକ୍ଷାୟଣୀ ବାଦିନୀ ହେ, କାଲି କରାଲି କୁମାରୀ କାତ୍ୟାୟନୀ କରବାଲ ଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ମା ହେଉଛନ୍ତି ତିନି ଲୋକରେ ବନ୍ଦିତା, ତ୍ରୈଲୋକ୍ୟ ବନ୍ଦିନୀ ମା। ଇଏ ତିନି ଲୋକରେ ବନ୍ଦିତା, ଆଉ ମାଙ୍କର ଭୂମିକା ଆଜି ସବୁଠାରୁ ଅଧିକା। ଆଜିର ଦିନରେ, ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଏଇ ଅଷ୍ଟମୀ ତିଥିରେ ଆଜି ମା ଯୋଗମାୟାଙ୍କର ଆଜି ଭୂମିକା ସବୁଠାରୁ ଅଧିକ। କାହିଁକି ନା ଭଗବାନ ଯୋଗମାୟାଙ୍କୁ ସ୍ମରଣ କଲା ପରେ କ'ଣ ହେଲା ନା ଆକର୍ଷଣ କରିନେଲେ ସଂକର୍ଷଣକୁ। ସେପଟେ ବଳରାମଙ୍କର କଥା, ଆଜି ଯୋଗମାୟା ଆସିକିରି ପହଞ୍ଚିଛନ୍ତି କୋଉଠି ନା ଯଶୋଦାଙ୍କ ଗର୍ଭରେ। ସେପଟେ ଯଶୋଦାଙ୍କ ସ୍ଥାନରେ ଯୋଗମାୟା ରହିଲେ, ଏପଟେ ମହାପ୍ରଭୁ ନିଜେ ଗଲେ ବେଶ ମୁଖ ଶୃଙ୍ଗାର, ଶ୍ରୀମୁଖ ଶୃଙ୍ଗାର ହେଉଛି ମାଙ୍କର ଆଜି। ଆପଣମାନେ ଦେଖୁଛନ୍ତି ବାର ଆଜିସୋମବାର, ଶଙ୍କରଙ୍କ ବାର। ଭଲ ଆଜି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଇଏ ଭଲ କଥା ଆସିଲା। ନାରାୟଣ ଯାହାଙ୍କୁ ଆପଣ ସାକ୍ଷାତ ନାରାୟଣ ଗ୍ରହ ରୂପୀ ଜନାର୍ଦ୍ଦନ ମହାପ୍ରଭୁଙ୍କୁ ଦେଖୁଛନ୍ତି, ପତିତ ପାବନ ଭଗବାନଙ୍କୁ। ଗଣେ କହିଲେ ଆଜି ଦେବଗଣ ସମସ୍ତ ଦେବ ସମୂହ ମାନେ ସ୍ତୁତି କରୁଛନ୍ତି। ରାତିରେ ଗର୍ଭ ବନ୍ଦାପନା, ଜେଉଟ ଭୋଗ, ଗର୍ଭସ୍ତୁତି, ସମସ୍ତେ ଆସି ଦେବତାମାନେ ଏକତ୍ର ମିଶି ବ୍ରହ୍ମାଦି ଦେବତାମାନେ ଗର୍ଭସ୍ତୁତି କରିଛନ୍ତି। ଗଣେ ନାରାୟଣେ ରୁଦ୍ରେ, ରୁଦ୍ରଙ୍କ କଥା ଆଜି ରୁଦ୍ର ସବୁଠାରୁ ବେଶୀ ଖୁସି। କାହିଁକି ରୁଦ୍ର ବେଶୀ ଖୁସି? ଆଜି ବାରଟି ସୋମବାର, ରୁଦ୍ରଙ୍କ ବାର, ଶିବଙ୍କ ବାର। ତାପରେ ଅମ୍ବିକେ, ଅମ୍ବିକେ ତ ଆପଣ ଦେଖୁଛନ୍ତି, ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ, ପ୍ରସାଦ ଟିକେ ପାଉଛନ୍ତି ଏଠି ଚରଣାମୃତ ମାଙ୍କର ଆପଣ ଦେଖୁଛନ୍ତି। ତେଣୁ ଅମ୍ବିକେ ଭାସ୍କରେ, ଭାସ୍କରେ ମାନେ ସୂର୍ଯ୍ୟ, ବା ସୂର୍ଯ୍ୟ ଦିବସ ଯେତେବେଳେ ଢଳି ଯାଇଛି, ଦିବସର ଅନ୍ତ ପରେ ରାତ୍ରି ଆସିଛି, ତେଣୁ ସେ ରାତ୍ରିରେ ହିଁ ମହାପ୍ରଭୁଙ୍କ ଲୀଳା, ଯାହା ଫଳରେ କି ଦିବସ ଖୁସି ହେଇଛନ୍ତି, କାରଣ ଦିନରେ ଆସିଛନ୍ତି ରାମଚନ୍ଦ୍ର, ରାତିରେ ଆସୁଛନ୍ତି କୃଷ୍ଣଚନ୍ଦ୍ର। ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତେଣୁ ପଞ୍ଚଦେବଙ୍କର ଉପାସନା ଆଜି ସୋମବାରରେ ଆମକୁ କେବଳ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଉପବାସ ପାଳନରେ ହିଁ ମିଳିଯାଇଥାଏ। ଆଜି ଭାଦ୍ରବ କୃଷ୍ଣ ଅଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ। ବାସ୍ତବରେ ଜନ୍ମାଷ୍ଟମୀ କହିଲେ କେବଳ ଶ୍ରୀକୃଷ୍ଣ ଭଗବାନଙ୍କୁ ବୁଝାଏ, ଆଉ କିଛି ଆବଶ୍ୟକ ନାହିଁ। ଜନ୍ମାଷ୍ଟମୀ କାହିଁକି ନା ଆଉ କ'ଣ ରାମ ଜନ୍ମ ନାହିଁ ନା ନୃସିଂହ ଜନ୍ମ ନାହିଁ? କାରଣ ତାଙ୍କ ଜନ୍ମଟି ଅତି ରୋଚକପୂର୍ଣ୍ଣ, ଜନ୍ମଟି ଅତି ରୋଚକପୂର୍ଣ୍ଣ। ଆଉ ଜନ୍ମରୁ ହିଁ ମାୟାଧରଙ୍କର ମାୟା। ଆଜି ମା ହେଉଛନ୍ତି ଯୋଗ ମାୟା, ମା ମଙ୍ଗଳା, ଯାହାଙ୍କୁ ନିଜେ ଆରମ୍ଭରୁ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନରେ ଯୋଗମାୟାଙ୍କ ଦର୍ଶନ ବହୁ ଉର୍ଦ୍ଧ୍ୱରେ। ତେବେ ଭାଦ୍ରବ କୃଷ୍ଣ ଅଷ୍ଟମୀ ଆଜି ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ। ଆଜି ଉପବାସ ଯେଉଁମାନେ କରିବେ ଆଜି ସମସ୍ତ କଷ୍ଟରୁ ଉଦ୍ଧାର ପାଇବେ। ଆଜି ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ସୌନ୍ଦର୍ଯ୍ୟ, ଆଜି ତୋରଣ ଆମ୍ବ ଡାଳରେ ତୋରଣ ବନ୍ଧା ହେଇଛି। ଆମ୍ବ ଡାଳ ତୋରଣଟି ଯେଉଁ ବନ୍ଧାଯାଏ ସବୁଠାରୁ ମୂଲ୍ୟବାନ ଆଉ ସବୁଠାରୁ ଶୁଭଜନକ ଯେ ଆମ୍ବ ଡାଳ, କାରଣ ରସାଳ। ତେଣୁକରି ଆମ୍ବ ବଉଳ ଅମାବାସ୍ୟା ଦିନ ଆମ୍ବ ଗଛକୁ ପୂଜା କରାଯାଏ। ଆମ୍ବ ଗଛ, ଆମ୍ବ ଡାଳ ଶୁଭ୍ରର ଶୁଭର ପ୍ରତୀକ। ରସାଳ ଗହଳ ଶାଖାରେ ଖେଳି, ରସାଳ ଗହଳ, ଗହଳିଆ ଗଛ ଆମ୍ବ ଗଛ। ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଜୀବନରେ ଯିଏ 5ଟି ଆମ୍ବ ଗଛ ଲଗେଇଛନ୍ତି, ସିଏ ଆଉ ତାଙ୍କର ନର୍କ ଯନ୍ତ୍ରଣା କେବେ ହେଲେ ଭୋଗିବେ ନାହିଁ। ସେଥିପାଇଁ କୁହାଯାଏ ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଆଉ ଗୋଟିଏ ଆମ୍ବ ଗଛ ତା ଜୀବନ କାଳରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଅମ୍ଳଜାନ କେବଳ ଆମକୁ ଯୋଗେଇଥାଏ। କେବଳ ଅମ୍ଳଜାନ ଆମ୍ବ ଗଛ। ଆମ୍ କା ଆମ୍ ଗୁଠଲିୟୋं କେ ଦାମ। ତେଣୁ ଏ ଆମ୍ବ ମୌସମ ଯାଇଛି ବର୍ତ୍ତମାନ, ଆଉ ଆମ୍ବ ଏଇଲେ ବାଗ ନାହିଁ। ଏବେ ସବୁ ଯିଏ ସବୁ ଆଗେ ଗଦେଇକି ରଖୁଥିଲେ ଆମ୍ବ, ଏଇଲେ ଯିଏ ରଖିବେ ଗୋଟେ ପାଛିଆ ବାଜୁଡ଼ିରେ ସେ ପଛପଟେ ଥୋଇବେ, ପାଖରେ ରଖିବେ। ଜିନିଷ ଦାମୀ, କିନ୍ତୁ ଆଉ ବାଗ ଆସିବନି। ତେବେ ଯାହା ହଉ, ଆଜି ଜନ୍ମାଷ୍ଟମୀ। ତେବେ ଏଇ ଜନ୍ମାଷ୍ଟମୀରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଦର୍ଶନ କରୁଛେ। କାହାକୁ ନା ପତିତ ପାବନ ଭଗବାନଙ୍କୁ। ଆଜି ଜନ୍ମଦିନ। ଆଜି ବାସ୍ତବରେ ଆଜିର ଦିନରେ ଚକୋଲେଟ, ଲଡ଼ୁ, ମିଠେଇ ଯାହା ପାଇବା ଆଜି ବଣ୍ଟା ବଣ୍ଟି କରିବା କଥା। ଜନ୍ମଦିନ ଅବଶ୍ୟ ଆଜି ଆପଣ ଉପବାସ ରଖିବେ, ନନ୍ଦ ଉତ୍ସବ, ନନ୍ଦ ଉତ୍ସବରେ ବାଣ୍ଟିଲେ ବି ଚଳିବ। କାରଣ ନନ୍ଦ ଉତ୍ସବ ଜନ୍ମଦିନ ସମସ୍ତେ ପୁତ୍ର ଜନ୍ମ ଶୁନି କାନା, ପୁତ୍ର ଜନ୍ମ ଯେତେବେଳେ ଶୁଣିଲେ ମାନଇ ନନ୍ଦ ବ୍ରହ୍ମାନନ୍ଦ ସମାନ, ନନ୍ଦଙ୍କୁ ବ୍ରହ୍ମାନନ୍ଦ ସୁଖ ମିଳିଛି। ଯଦିଓ ରାମଙ୍କ କଥାରେ ମାନଇ ସୁଖ ଦଶରଥ ବ୍ରହ୍ମାନନ୍ଦ ସମାନା, ସନ୍ଥ ତୁଳସୀଙ୍କ ଭାଷାରେ, କିନ୍ତୁ ଏପଟେ ନନ୍ଦଙ୍କୁ ବ୍ରହ୍ମାନନ୍ଦ ସୁଖ ପ୍ରାପ୍ତି ହେଇଛି। କାହିଁକି? ଦଶରଥଙ୍କ ପୁତ୍ର ହେବା ବୃଦ୍ଧ କାଳରେ, ଆଉ ନନ୍ଦଙ୍କର ପୁତ୍ର ମଧ୍ୟ ବୃଦ୍ଧ କାଳରେ। ସେଥିପାଇଁ ମା ଯଶୋଦା ସୁନ୍ଦର କଥା କହିନଥିଲେ କି, ବୃଦ୍ଧ କାଳେ ତୁମ ହର ଏକଇ ନନ୍ଦନ। ଏଇ ଇଏ ପୁଣି ଗୋଟିଏ ଦିନର ପ୍ରବଚନ। କାହିଁକି? ଆଉ ଯଶୋଦା ତ କହୁଛନ୍ତି ପୁଣି ବୃଦ୍ଧ କାଳେ, ଯଶୋଦା କ'ଣ ବୃଦ୍ଧ? ଯଶୋଦା ତ ବୃଦ୍ଧା। ଯଶୋଦାଙ୍କୁ ଯଦି ଆପଣ ଦେଖିବେ ସିଏ ହେଉଛନ୍ତି ବୃଦ୍ଧା। ତାହେଲେ ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ବହୁତ ଦିନ ବହୁତ ଗହନର କଥା। ବାସ୍ତବରେ ଏଠି ଗୋଟିଏ କଥା ଯଦି କହିବେ ତାହେଲେ ବୃଦ୍ଧ ବୟସ, ବୃଦ୍ଧ ବୟସ ଯେ ଏବେ ହେଲା ମୋହରି, ବୃଦ୍ଧ ବୟସ ହେଲା ପରେ କ'ଣ ହବ ନା ବୟସ, ସେଠି ବୟସର ସଂଜ୍ଞା ବୃଦ୍ଧ। ତେଣୁ ଅନ୍ୟ ପକ୍ଷରେ ନନ୍ଦଙ୍କର କଥାକୁ ଏଠି ସେ କହିଛନ୍ତି, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ବୃଦ୍ଧ କାଳେ ତୋ ବାପାଙ୍କର ତୁ ଗୋଟିଏ ନନ୍ଦନ, ମାନେ ମୋର ବି ତୋ ବାପା ଆମେ ଦି ଜଣଙ୍କର ତୁ ଏକମାତ୍ର ନୟନ ପିତୁଳା। ଆଜି ଜନ୍ମ ଲାଭ କରୁଛନ୍ତି, ତୋରଣ ଆମ୍ବ ଡାଳଟି ବନ୍ଧା ଯାଇଛି ଏବଂ ଶୁଭ ସଂକେତ, କେତେ ସୁନ୍ଦର ସୁନ୍ଦର ଫୁଲ ସଜା ଯାଇଛି। ତେବେ ନିଶ୍ଚିତ ଭାବରେ ଆମେ ଭାଦ୍ରବ ଅଷ୍ଟମୀ ଶ୍ରୀକୃଷ୍ଣ ଜନ୍ମ ଆଜି। ତେବେ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶନି ମହାଗ୍ରହଙ୍କର ମଧ୍ୟ ଜନ୍ମ। ତେବେ ଆଜି ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ। ଆଜି ଭକ୍ତ ହାତ ଟେକି ଦେଉଛନ୍ତି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 33 ମିନିଟ୍ 34 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 3 ମିନିଟ୍ 38 ସେକେଣ୍ଡ। ବାର ସୋମବାର, ତାରିଖ 26-8-2024। ଆସନ୍ତାକାଲି ସୂର୍ଯ୍ୟୋଦୟ କେତେବେଳେ ହେବେ ଆଜିଠୁ କହିଦେଉଛି ଆପଣଙ୍କୁ, ମନେ ରଖିଥାନ୍ତୁ, ନହେଲେ ସକାଳୁ ଉଠିଲା ବେଳକୁ ନଡ଼ିଆ ଗଛ ଦେଖିଲେଣି। ଆଜି ନଡ଼ିଆ କୋରା ହେବ, ନଡ଼ିଆ ଭଙ୍ଗା ହେବ, ନଡ଼ିଆ କୋରା ରାଶି କୋରା, ରାତିରେ ଭୋଗ ହେବ, ଜନ୍ମ ହେବେ ମହାପ୍ରଭୁ। ନଡ଼ିଆ ଗଛ, ମେଘନାଦ ପ୍ରାଚୀର, ଚାରିପଟେ ଛୋଟ ଛୋଟ ଗଛ। ତେବେ ଆସନ୍ତାକାଲି ସେଇ 5ଟା ବାଜି 33 ମିନିଟ୍ 49 ସେକେଣ୍ଡ ଅଛନ୍ତି ସୂର୍ଯ୍ୟୋଦୟ, ମନେ ରଖିଥାନ୍ତୁ। ଏପଟେ ଗୋଟିଏ କ୍ଷୁଦ୍ର ମନ୍ଦିର, ସୁନ୍ଦର ଦର୍ଶନ, ତ୍ରିନାଥ ମନ୍ଦିର, କ୍ଷୁଦ୍ର ମନ୍ଦିର, ତ୍ରିନାଥ ମନ୍ଦିର। ଦେଖିଲେ ତ୍ରିନାଥ, ଓଡ଼ିଆ ଭାଷା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଲ ଗୋଲ ଛତା ଦେଇକରି, ବର୍ଷା ହେଲେ ଖରା ହେଲେ ଛତା ଦେଲା ଭଳିଆ ଓଡ଼ିଆ ଅକ୍ଷର ଗୁଡ଼ିକ ଛତା ଭଳି ଆମକୁ ଛତା ଭଳି ସାହାଯ୍ୟ କରେ ଓଡ଼ିଆ ଅକ୍ଷର। ଆପଣ ଦେଖୁନାହାନ୍ତି ଏତେ ବଡ଼ ଆକାଶ, ଅର୍ଥ ଏ ଓଡ଼ିଆ ଭାଷାଟି ଆକାଶ ପରି ପରିବ୍ୟାପ୍ତ। ଆପଣ ଦେଖୁଛନ୍ତି ତ୍ରିନାଥ ମନ୍ଦିର ସହିତ ମହାପ୍ରଭୁ ପତିତ ପାବନକୁ। ତେବେ ସୂର୍ଯ୍ୟାସ୍ତ ମନେ ରହିଲା ଆଗ ଆଜିର 6ଟା ବାଜି 3 ମିନିଟ୍ 38 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦିନ 4ଟା ବାଜି 46 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ସୂର୍ଯ୍ୟ ଉଦୟ ଠାରୁ 4ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର ପୁଷ୍କର ଦୋଷ ନାହିଁ। 4ଟା ବାଜି 46 ମିନିଟ୍ ପରେ ପୁଷ୍କର ଦୋଷ। ତେଣୁ ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଭକ୍ଷଣ ନିଷେଧ। ଏ ବଢ଼ିଆ କଥା। ଆଉ ଆଜି ନଡ଼ିଆ ଖାଇବେନି। ଅଷ୍ଟମୀରେ ନଡ଼ିଆ ଭକ୍ଷଣ ବା ନାରିକେଳ ଭକ୍ଷଣ ନିଷେଧ। କିନ୍ତୁ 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 ଯଦି ତା ପରମାର୍ଥିକ ହେଇଥାଏ, ଜନ୍ମାଷ୍ଟମୀରେ ନଡ଼ିଆ କୋରା ମହାପ୍ରଭୁଙ୍କୁ ପ୍ରସାଦ ଲଗେଇ ଖାଇପାରିବେ। ଆପଣ ଗହ୍ମା ପୂର୍ଣ୍ଣିମା ଇତ୍ୟାଦି ସେ ତ ଗଲା। ଆଉ ଯେମିତିକା ଜନ୍ମାଷ୍ଟମୀ ହେଲା, ପ୍ରଥମାଷ୍ଟମୀ, ପିଲାମାନେ ପୋରୁଆଁ ହେଇଥାନ୍ତି, ପ୍ରଥମାଷ୍ଟମୀରେ ଭୋଗ ଲାଗେ, କାରଣ ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆପଣ ସେଦିନ ଗ୍ରହଣ କଲେ କୌଣସି ପାପ ନାହିଁ। ଯେମିତି କୌଣସି ଚତୁର୍ଥୀରେ ଚନ୍ଦ୍ରଙ୍କୁ କେବେ ଦର୍ଶନ କରିବେ ନାହିଁ, କଲେ ପାପ। କିନ୍ତୁ ଗଣେଶ କହିଛନ୍ତି, ଯେଉଁଦିନ ମୋ ଚତୁର୍ଥୀରେ ମୋ ଜନ୍ମ, ଗଣେଶ ଚତୁର୍ଥୀ, ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଯିଏ ମୋତେ ମୁଣ୍ଡିଆ ମାରିକି ଚନ୍ଦ୍ରଙ୍କୁ ଦେଖିବ, ତାର ସବୁଯାକ ପାପ ଧୋଇଯିବ। ପ୍ରତିକାର ଅଛି ନା। ତେଣୁ ଆପଣ ବଡ଼ ଦେଉଳକୁ ଦେଖୁଛନ୍ତି। ତେବେ ଆଜି ନିଷିଦ୍ଧ ଖାଦ୍ୟ ଆପଣ ଜାଣିଲେ, କିନ୍ତୁ ଅନ୍ୟ ସବୁ ଅଷ୍ଟମୀ ମାନଙ୍କରେ ନଡ଼ିଆ, ଆମେ କହିବା ରୋଷେଇବାସ ହେଲା, ଡାଲମାରେ ନଡ଼ିଆ ପକେଇ ଦିଅ, ସେଇଟା ହିଁ କରିବେନି। କିନ୍ତୁ ଏସବୁ ଦିନମାନଙ୍କରେ ଆପଣ ଈଶ୍ୱର ଅର୍ପିତ କାର୍ଯ୍ୟ ଯାହା, ସେଥିପାଇଁ ବିଧି ଆଉ ନିଷେଧ ସ୍ୱତନ୍ତ୍ର ଉର୍ଦ୍ଧ୍ୱରେ। ତେବେ ଆଜିର ଶୁଭ ବେଳା କ'ଣ ରହିଛି? ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 11 ମିନିଟ୍ ମଧ୍ୟରେ ଥିଲା, ପୁଣି 10ଟା ବାଜି 43, 10ଟା ବାଜି 10ଟା ପରେ ରହିଛି ନାଇଁ କି? ହଉ, 10ଟା ବାଜି 23 ମିନିଟ୍ ଠାରୁ 12ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା। ଗଣପତି ବାପା, ବାପା ନୁହଁ ବପ୍ପା, ଏଠି ବାପା ବୋଲି କହିଥାନ୍ତି, ବାପା ନୁହଁ। ଅବଶ୍ୟ ବପ୍ପା ଶବ୍ଦରୁ ବାପା ଶବ୍ଦର ସୃଷ୍ଟି। ଆମେ ଯେଉଁ ବାପା ବୋଲି କହୁଛେ, ଇଏ ବାପା ଶବ୍ଦର ଅର୍ଥ କ'ଣ? ବାପା, ଇଏ ବପ୍ପା ଶବ୍ଦରୁ, ବପ୍ପା ଅର୍ଥ ବପନ ଶବ୍ଦରୁ ବପ୍ପା ଶବ୍ଦ ଆସିଛି। ବୀଜ ବପନର ପ୍ରଥମ ମୁଖ୍ୟ ମହାନାୟକ ହେଉଛନ୍ତି ଯିଏକି ବପ୍ପା ବୋଲି କୁହାଯାଏ, ଗଣପତି ବପ୍ପା। ତେଣୁ ଏଠି ବାପା। ତେଣୁ ମନ୍ତ୍ର ରୂପକ ବୀଜ, ପୂଜା ରୂପକ ବୀଜର ପ୍ରଥମେ ଅଗ୍ରପୂଜ୍ୟ ଯେ ଗଣେଶ, ତେଣୁ ତାଙ୍କୁ ଜ୍ଞାନ ରୂପକ ବୀଜକୁ ବପନ କରିଥିବାରୁ ସେ ହେଉଛନ୍ତି ଗଣେଶ, ତେଣୁ ତାଙ୍କୁ କୁହାଯାଏ ଗଣପତି ବପ୍ପା ମୋରିଆ। ତେଣୁ ବପ୍ପା ଶବ୍ଦରୁ ଧୀରେ ଧୀରେ ଆମର ଶବ୍ଦ ଆସିଛି ବାପା। କାରଣ ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ତେଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ମାଙ୍କର 6 ଗୁଣ ରଜ, ପିତାଙ୍କର 1 ଗୁଣ ବୀର୍ଯ୍ୟ, ତେଣୁ ରଜ ବୀର୍ଯ୍ୟର ସଂଯୋଗରେ ସନ୍ତାନର ଜନ୍ମ। ସେଇ ଯେଉଁ ବୀଜ ବପନ, ସେଇ ବପ୍ପା, ବପା ଶବ୍ଦରୁ ବାପା ଶବ୍ଦ ଆସିଛି। ଆମେ ଦେଖିଲେ ଗଣପତି ବପ୍ପା। ତେବେ ଶୁଭ ବେଳା ଯାହା ଆପଣ ପାଇଲେ 10ଟା 23ରୁ 12ଟା 4 ପର୍ଯ୍ୟନ୍ତ, ପୁଣି ପାଇବେ ରାତି 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ, ପୁଣି ରାତି 11ଟା 35 ଠାରୁ 2ଟା ବାଜି 47 ପର୍ଯ୍ୟନ୍ତ ଶୁଭ ବେଳା ଆପଣ ପାଇବେ। ହଁ, ଆଜି ପଶ୍ଚିମ ଦ୍ୱାର ପଟେ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି, ଆଜି ଗହଳି ଭାରି, ଜନ୍ମାଷ୍ଟମୀ, ଆଜି ଭିଡ଼ ପ୍ରବଳ, ଲୋକ ଆଗରେ ଲାଇନ୍ ଲଗେଇ ରହିଛନ୍ତି, ପଛରେ ବି ପଶ୍ଚିମ ଦ୍ୱାରରେ ସବୁ ଦ୍ୱାର। କେଡ଼େ ସୁନ୍ଦର ଗଛ ଗୁଡ଼ିକ ଦେଖୁଛନ୍ତି, ଇଏ ବୃକ୍ଷ ଗୁଡ଼ିକ କେଡ଼େ ବଢ଼ିଆ ବଢ଼ିଆ ଫୁଲ, ଚାଲ ତୋଳିବା ମ, କ'ଣ ଏଠି ବସି। ହଁ, ଉତ୍ତର ଦ୍ୱାର, ବାহ ବଢ଼ିଆ ଉତ୍ତର ଦ୍ୱାର। ଆରେ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ସବୁ ଦ୍ୱାର, ପୂର୍ବ ଦ୍ୱାର, ମହାପ୍ରଭୁଙ୍କ ଦ୍ୱାର। ଯେତେ ଭାଇ ସେତେ ଘର, ଯେତେ ଘର ସେତେ ଦ୍ୱାର। ମହାପ୍ରଭୁଙ୍କର ମୁଖ୍ୟ ମୁଖ୍ୟ ଚାରି ଦ୍ୱାର। କେତେ ସୁନ୍ଦର ଦର୍ଶନ ଆମେ ପୁଷ୍ପରାଜି ଗୁଡ଼ିକ ସୌନ୍ଦର୍ଯ୍ୟମୟ ଦେଖୁଛନ୍ତି ଆପଣମାନେ, ବଢ଼ିଆ ଦେଖାଯାଉନି? ଦେଖିଲେ କେତେ ସୁନ୍ଦର ଲାଗୁଛି। ତେବେ ମହେନ୍ଦ୍ର ବେଳା ତ ଆପଣମାନେ ପାଇଲେ ରାତି 3ଟା 11ରୁ ରାତି 4ଟା 47 ପର୍ଯ୍ୟନ୍ତ ମହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ସଂକ୍ଷିପ୍ତରେ ପଞ୍ଜିକା ନେବା ଆମର। ତେବେ ଆଜିର ରାଶିଫଳ, ପ୍ରଥମ ରାଶି, ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ କ'ଣ ଅଛି? ଆଶାବାଦୀ ରହିବେ ଆପଣମାନେ। ଆଜି ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଶାବାଦୀ, ଆଉ ନିଶ୍ଚିତ ଆଶାବାଦୀ ରହିବା ଦରକାର। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଉଛନ୍ତି, ଆଶା କରି କରିକି ଅପେକ୍ଷା କରିଛନ୍ତି, 8 ବର୍ଷ ଜେଲ ଘରେ ଅଛନ୍ତି, ବନ୍ଦୀ ଘରେ, ଯେଉଁ ବସୁଦେବ ଦେବକୀ, କେତେବେଳେ ମହାପ୍ରଭୁ ଆସିବେ ଉଦ୍ଧାର କରିବେ। ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସମୟ, କିନ୍ତୁ ଏଇଆ ତାଙ୍କ ସମୟଟାରେ ଆମ ସମୟ, ଆମେ ମହାପ୍ରଭୁଙ୍କୁ ଯଦି ସେତିକି ତଲ୍ଲୀନ ଅବସ୍ଥାରେ ଡାକିବା, ମହାପ୍ରଭୁ ବହୁ ଶୀଘ୍ର ଆଶା ପୂରଣ କରିବେ। ତେଣୁ ଆଜି ମେଷ ରାଶି ଆଶାବାଦୀ ରହିବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସମ୍ମାନ ପ୍ରାପ୍ତି ହେବେ, ବଢ଼ିଆ କଥା। ମିଥୁନ ରାଶି, ଓହୋ, ଚାହୁଁଥିବା କାର୍ଯ୍ୟ ହେଇ ନପାରେ, କାର୍ଯ୍ୟ ହାନିର ଯୋଗ ଅଛି। କର୍କଟ ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି। ସିଂହ ରାଶି ଆଜି ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ଆଜି ନୀରବତା ଅବଲମ୍ବନ କରିବେ, ସେ ଚାହିଁବେ ମୁଁ ଆଜି ଯେତେ ନୀରବ ରହିବି।
ତୁଳା ରାଶି ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ବିଛା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ସୁଖହାନିର ଯୋଗ ଅଛି। ଏବେ ଧନୁରାଶି ଆଜି ଦୃଢ଼ ମନା ହେବେ। ମକର ରାଶି ବ୍ୟକ୍ତିବିଶେଷ ଆଜି ଟିକେ ଭୟଭୀତ ରହିପାରନ୍ତି କୌଣସି କାର୍ଯ୍ୟବଶତଃ। ଚିନ୍ତା କରିବା ଦରକାର ନାହିଁ, ଡର କାହାକୁ ମୋର ଭୟ କାହାକୁ। ହଁ, ଆଉ ଆମେ ଠାକୁରେ ଅଛନ୍ତି ମୋର ଚଉବାହାକୁ, ଦେଖିଦେବା ଥରେ ଆଜି ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାର ଦର୍ଶନ ପୁଣି ମହାପ୍ରଭୁଙ୍କ ଦର୍ଶନ, ଏ ଦୁଇଟା ଯାକ ଏକା ସାଙ୍ଗରେ ମିଳୁଛି। କୁମ୍ଭ ରାଶି ଆଜି ପ୍ରତିରୋଧର ସାମ୍ନା କରିପାରନ୍ତି। ମୀନ ରାଶି ସଫଳତାର ସିଡ଼ି ଆଜି ଚଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ନିର୍ମାଲ୍ୟ ପୁଡ଼ିଆ ଥୁଆ ହେଇଛି ଶୀତଳା ମାତାଙ୍କ ମନ୍ଦିର ପାଖରେ, ଆପଣ ଦେଖୁଛନ୍ତି ସେଠି ସବୁ ନିର୍ମାଲ୍ୟ ପୁଡ଼ିଆ ଗୋଟେ ଟେବୁଲ ଉପରେ। ଗଡ଼ି ଗଡ଼ିକି ଆସିବେ ଯେତେବେଳେ, ଓହ୍ଲେଇ ଓହ୍ଲେଇକି ଆସିବେ ପାହାଚ ପାଖରେ। କେଉଁଠି, କେଉଁ ପାହାଚ? ଉତ୍ତର ଦ୍ୱାର ପାହାଚ ଇଏ। ଆଉ ଭକ୍ତ ଆସୁଛନ୍ତି, ଦେଖୁଛନ୍ତି କେଡ଼େ। ହଁ, ହାତ ଧରା ଧରିକି ଏଇଲେ ଚାଲୁଥିଲ ମା। ହଁ, ବଢ଼ିଆ କଥା ଇଏ, ଏଇଲେ ଚାଲ ଖୁସିରେ। ତାପରେ ଯେତେବେଳେ କିଏ କୁଆଡ଼େ ଯିବ ସେତିକିବେଳେ ମନେ ପକାଇବ, ଆମେ ଏମିତି ମନ୍ଦିରରୁ ହାତ ଧରା ଧରିକି ଆସୁଥିଲୁ, ତୁ କେମିତି ଅଛୁ ନା, ତୁ କେମିତି ଅଛୁ ନା, ମୁଁ ଭଲରେ ଅଛି, ସେ ମୁଁ ଭଲରେ ଅଛି। ଆକାଶ ଦୀପ କଥା ମନେ ପଡ଼ିଯାଏ। ଭଲ କଥା। ବାସ୍ତବରେ ବାଲ୍ୟ ସାଙ୍ଗ, ବାଲ୍ୟ ବନ୍ଧୁ ଏଗୁଡ଼ାକ ତୁଟିବା ସହଜ ନୁହେଁ। ଏମାନେ ଯେମିତି ହେଲେ ମନେ ପଡ଼ନ୍ତି। କେତେ ସୁନ୍ଦର ଗଛ, ତୁଳସୀ ଗଛ ସବୁ ଉତ୍ତର ଦ୍ୱାରରେ। ତେଣୁ ଆଜିର ଏ ଯେଉଁ ରାଶିଫଳକୁ ଆପଣମାନେ ଶୁଣିଲେ, ତାକୁ ଚାହିଁକି କେବଳ କୁମ୍ଭ ରାଶି ପ୍ରତିରୋଧର ସାମ୍ନା କରିପାରନ୍ତି। ମୀନ ରାଶି ରହିଗଲା, ନହେଲେ କହିବେ ଆପଣ ମୀନ ରାଶି ଛାଡ଼ି ଦେଇଗଲେ। ଆଜ୍ଞା, ମୀନ ରାଶି, ମୀନ ରାଶି ହଁ ବଢ଼ିଆ ଅଛି, ଆଉ କ'ଣ ନ ଶୁଣିଥିଲେ ଚଳିଥାନ୍ତା। ମା ଆଜି ସଫଳତାର ସିଡ଼ି ତ ଚଢ଼ିବେ, ଆଉ କ'ଣ କହିଥିଲି ନା କହିନି? କହିଛି, କହିଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ଲାଭ କରୁଛନ୍ତି ଏବଂ ମାନେ ଅବଧରାବତରଣ କରୁଛନ୍ତି ଏବଂ ଆଜି ଶଙ୍କର ଭଗବାନଙ୍କର ଖୁସିର ଦିନ। ହେ ଗୋପାଳକ, ହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟା ପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀ ଜନନାଥ ପାଳୟ ପରମ ଜାନାମି ନ ତ୍ୱಂ ବିନା। ହେ ଗୋପାଳକ, ହେ କରୁଣା ସାଗର, ହେ ଲକ୍ଷ୍ମୀପତେ, ହେ କଂସନାଶକ, ହେ ଗଜେନ୍ଦ୍ରର ଦୟାକାରୀ, ହେ ଲକ୍ଷ୍ମୀପତି, ହେ ବଳରାମଙ୍କର ସାନ ଭାଇ, ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଗୁରୁ, ହେ ପଦ୍ମନୟନ, ହେ ଗୋପୀମାନଙ୍କର ସ୍ୱାମୀ, ତୁମେ ସମସ୍ତଙ୍କୁ ପାଳନ କର। ତୁମ ବିନା ମୁଁ ଆଉ କାହାରିକୁ ଜାଣେ ନାହିଁ, ତୁମ ବିନା ମୁଁ ଆଉ କାହାରିକୁ ଜାଣେ ନାହିଁ। ତୁମ ଚରଣ କମଳରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତ ଦୁଇ ହାତ ଟେକି ଦେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ପୁଣି କେବେ ଡୋରି ଲାଗିବ ମହାପ୍ରଭୁ, ତୋ ଦ୍ୱାରକୁ ଆସିବି, ଯାଉଛି ଆଗ ଦର୍ଶନ କରିବା ପାଇଁ। ସୂର୍ଯ୍ୟଙ୍କୁ ଏଇଠି ଦି ହାତ ଯୋଡ଼ି ଦେବାର ଦୃଶ୍ୟ ଆପଣ ଦେଖୁଥିଲେ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ, ମହାପ୍ରଭୁ କୁସୁମିତ କରନ୍ତୁ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଦିବସ ସେମାନଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ହେଉ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର କଥା କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଆଜି କୃଷ୍ଣ କଥା ଯେଉଁମାନେ ଶ୍ରବଣ କରନ୍ତି, ଦିନ ଯାକ ତାଙ୍କରି କଥାକୁ ଭାବନ୍ତି, ତାଙ୍କର ସମସ୍ତ ପାପ ତାପ ଦୂର ହେଇଯାଇଥାଏ। ତେବେ ଷଡ଼ ଜୟନ୍ତୀ ଭିତରୁ ଶ୍ରୀ ହରିଙ୍କର ବା ଶ୍ରୀକୃଷ୍ଣଙ୍କର ଜନ୍ମ ବିଶେଷତ୍ୱ ଯଥେଷ୍ଟ ବେଶୀ। ତେଣୁ ଯାହାର ଉତ୍ତର ଭାରତରେ ଇଏ ହେଉଛି ଗୋଟିଏ ଗଣପର୍ବ। ଆପଣ ଦେଖିବେ ବିଶ୍ୱ ସମ୍ରାଟ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ହୁଏ, ଘଡ଼ିସନ୍ଧି ମୁହୂର୍ତ୍ତ ଯାହାକୁ କୁହାଯାଏ। ତେଣୁ ଜନ୍ମାଷ୍ଟମୀ କହିଲେ ଭାଦ୍ରବ ଅଷ୍ଟମୀକୁ ଜନ୍ମାଷ୍ଟମୀ କୁହାଯାଏ। କ'ଣ ଆପଣ ଚିନ୍ତା କରନ୍ତୁ, ଭଗବାନ ବୁଦ୍ଧଙ୍କର ଜନ୍ମ ଲୁମ୍ବିନୀର ଗୋଟିଏ ଉରୁବିଲ୍ୱ ବୃକ୍ଷ ମୂଳରେ, ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ନିମ ଗଛ ମୂଳରେ, ତାଙ୍କ ନାଁ ନିମାଇ ସେଇଥିପାଇଁ। ଯୀଶୁଙ୍କ ଜନ୍ମ ମେଣ୍ଢା ଗୁହାଳରେ, ଭକ୍ତ ପ୍ରହ୍ଲାଦଙ୍କ ଜନ୍ମ ନାରଦଙ୍କ ଆଶ୍ରମରେ ହେଲାବେଳେ, କଂସ, କେଶୀ, ଜରାସନ୍ଧ, ଶିଶୁପାଳ ଇତ୍ୟାଦିଙ୍କ ହିଂସାକୁ ନିବାରଣ କରିବା ପାଇଁ ଏବଂ ଧର୍ମ, ପୃଥିବୀ, ଗାଭୀ, ବ୍ରାହ୍ମଣ, ସନ୍ଥ ଇତ୍ୟାଦିଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ଆଜି ଭଳି ପବିତ୍ର ସ୍ମରଣୀୟ ଦିବସ, ଯାହା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ବୃଷ ଚନ୍ଦ୍ରରେ କଂସର ବନ୍ଦିଶାଳାରେ ପିତା ବସୁଦେବ ମାତା ଦେବକୀଙ୍କ ଗର୍ଭରୁ ଆଉ ଲୋକରୁ ଯିଏ ଆଲୋକକୁ ଆସିବା, ବ୍ୟାପକରୁ ବ୍ୟକ୍ତି ହେବା, ବିରାଟ ପୁରୁଷରୁ କ୍ଷୁଦ୍ର ଶିଶୁ ରୂପେ ରାତ୍ରିର ଅଷ୍ଟମ ପ୍ରହରରେ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ହେଉଥିବା ସମୟରେ ସମଗ୍ର ବିଶ୍ୱକୁ ଆକର୍ଷଣ କରିପାରିଥିବା ଭଗବାନ ଶ୍ରୀକୃଷ୍ଣ ଜନ୍ମଲାଭ କରି ମଥୁରାରୁ ଗୋପପୁରକୁ ଯାଇ ନନ୍ଦ ଯଶୋଦାଙ୍କ ଯଶବର୍ଦ୍ଧନ କରି କୋଳମଣ୍ଡନ କରିବେ। ଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ମଧୁର ଲୀଳା। ଆଜି ଜନ୍ମଦିନ, ଇଏ ମହାପ୍ରଭୁଙ୍କର ମଧୁର ଲୀଳା। ହେଲେ ଏତେ ପାଠ ହେଲା କାହିଁକି? ଭକ୍ତମାନେ ଦେଖୁଛନ୍ତି, ଠିଆ ହେଇଛନ୍ତି କିଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। ଆସନ୍ତାକାଲି ମାନେ ନନ୍ଦ ଉତ୍ସବ। ଏତେ ପାଠ ହେଲା କାହିଁକି? ଆহ କି ଭକ୍ତ ମନ ପ୍ରେମରେ, କେତେ ଭକ୍ତ ଆପଣ ଦେଖିଲେ ଠିଆ ହେଇଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ, ଯିବା ପାଇଁ। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। କୌଣପ କୂଳ, କୌଣପ କହିଲେ ରାକ୍ଷସ କୂଳ। ରାକ୍ଷସ କୂଳ ମାନେ ଏତେ ଅତ୍ୟାଚାର କଲେ ଯାହାକୁ ଧରିତ୍ରୀ ଆଉ ସହିପାରିଲା ନାହିଁ। କ'ଣ କଲା ନା ବିନୟୀ ହେଇକି ହାତ ଯୋଡ଼ିକି କରପତ୍ର ଯୋଡ଼ିକି ଯାଇକି ବ୍ରହ୍ମାଙ୍କ ଆଗରେ କହିଲା। କ'ଣ କହିଲା? କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି କହ ବୋଲି ଏବେ ବୋଇଲା। କଂସ ପ୍ରତାପରେ ମୁଁ ଅତି ଦୁଃସହ ହେଇ ପଡ଼ିଲିଣି। ସାରା ପୃଥିବୀବାସୀ ସମସ୍ତେ ତ୍ରାହି ତ୍ରାହି, ଦେବତାମାନେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଯାଇକି ବ୍ରହ୍ମାଙ୍କୁ ସେ କହିଲେ। କୁଶକେତୁ ଶୁଣି ତା କଥା, କୁଶକେତୁ କହିଲେ ବ୍ରହ୍ମା, ବ୍ରହ୍ମା ତାଙ୍କ କଥା ଶୁଣିଲେ। କ'ଣ କଲେ? ବୋଇଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଧରିତ୍ରୀଙ୍କର ବ୍ୟଥା ତାକୁ ସବୁ ଶୁଣିକି କୁଶକେତୁ ଯାଇକି କ'ଣ କଲେ ନା ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ କ'ଣ କଲେ ଶୁଣିକି? କମଳମୁଖୀ କମଳା କଣ୍ଠ ମରକତ ମାଳା ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ, କିଛି ନ ବିଚାର ତୁମ୍ଭେ ଯଦୁକୁଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ, କର ତୁମ୍ଭେ ଏବେ ଗମନ କରିବାକୁ ଗୋପ କେଳି ଆମ୍ଭର ମନ। ବାহ, କେତେ ସୁନ୍ଦର ଭକ୍ତ କବି ଦୀନକୃଷ୍ଣ ପଦାବଳୀ ଗୁଡ଼ିକ ବର୍ଣ୍ଣନା କରିଛନ୍ତି। ତେଣୁ ଯାହାକୁ ଶ୍ରୀରାମଚରିତ୍ରରେ ସୁନ୍ଦର ଝୋଟି ପଡୁଛି, ଆଜି ଜଗନ୍ନାଥଙ୍କର ଚିତ୍ର ଏଠି ପକଉଛନ୍ତି ଝୋଟି, ଓଡ଼ିଶା ବହୁ ଉର୍ଦ୍ଧ୍ୱରେ ଝୋଟି ଚିତା ମୁରୁଜରେ। ତେଣୁ ଅଗୁନ, ଯାହାକୁ ଶ୍ରୀରାମଚରିତ ମାନସ କୁହନ୍ତି, ଅଗୁନ ରୂପ ଅଲଖ ଯଜୋଇ, ଭଗତ ଲାଗି ଅବତାର ଦଶ ମୂରତି ସୋଇ। ଯିଏ ଅଗୁନ ଅଲଖ, ଯିଏ ଅରୂପ, ଯିଏ ଅଜ, ସିଏ ଭକ୍ତଙ୍କ ପାଇଁ ଦଶ ଅବତାର ମୂର୍ତ୍ତି ଧାରଣ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ। ସେଇଥିପାଇଁ ସନ୍ଥ ଅଚ୍ୟୁତ କ'ଣ କହିଲେ? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଚିନ୍ତା କଲେ କ'ଣ କରାଯିବ। ସେଇଠି ଗୋଟିଏ କଥା ଆସିଲା, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିଦାୟ ନେଲେ। କ'ଣ କହିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ବିଲୋକ ନ ହେବ ନବ ନବ ତାର, ବିଧିର ମଧୁର ଲୀଳା ହୋଇବ ପ୍ରଚାର। ଏଥର ଭଗବାନ ଚିନ୍ତା କଲେ ଗୋଟେ ମଧୁର ଲୀଳା କରିବା। ରାମ ଅବତାର ବହୁତ କାନ୍ଦିଛି, ସମୟ ଆସିଗଲା, ଏଥର ମଧୁର ଲୀଳା କରିବ। କ'ଣ? ଅନ୍ୟ ପକ୍ଷରେ ଆପଣ ଚିନ୍ତା କରିବେ, ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି। ଉଗ୍ରସେନ ଝିଅ କିଏ ସେ? ଦେବକୀ, ଦୈବକୀ, କୁନ୍ତି। ତେଣୁ ଦେବକୀଙ୍କ ବିବାହ ହୁଏ ବସୁଦେବଙ୍କ ସହିତ। ଭାଇ କଂସ ଭଉଣୀ ଦେବକୀଙ୍କର ବିବାହ କାର୍ଯ୍ୟ ସୁଚାରୁ ରୂପରେ ତୁଲେଇକି ଭଉଣୀ ଭିଣେଇଙ୍କୁ ବିଦାୟ ବେଳେ ଅତି ଖୁସିରେ ସାରଥୀଙ୍କୁ ମନା କରିଦେଲେ ଯେ ତୁମେ ରୁହ, ମୁଁ ମୋ ଭଉଣୀକି ଛାଡ଼ିବା ପାଇଁ। ଛୁଆଟି କେଡ଼େ ସୁନ୍ଦର ଡେଉଁଥିଲା କହିଲେ। ଏଇଭଳିଆ ଛୁଆ ଯେ ଡେଉଁଛି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେ ପରିକ୍ରମା ମାର୍ଗରେ, ଆମେ ଯଦି ଭଗବାନଙ୍କୁ ସେତିକି ଭଲ ପାଇବା, ଆମ ଘରେ ଭଗବାନ ଡେଇଁବେ, ନିଶ୍ଚିତ ଡେଇଁବେ। ସେ ଛୁଆର କିଛି ମନରେ ଆବିଳତା ଅଛି, ଚିନ୍ତା ଅଛି? ନାହିଁ। ତେଣୁ କଂସ କହିଲା, ରହ, ମୁଁ ଯିବି ମୋ ଭଉଣୀ ଭିଣେଇକି ଛାଡ଼ିକି ଆସିବି। କେତେ ସୁନ୍ଦର ପଦ ସେଠି। କଲା କାଳେ କନ୍ୟାଦାନ ବସୁଦେବେ ଉଗ୍ରସେନ, କୌତୁକେ କଂସ ରଥ ବାହୁ ଯେ ଥିଲା। କଂସ ରଥ ବାହିକି ନେଲା। କିନ୍ତୁ ଏତିକି ବେଳେ କ'ଣ ହେଲା? କୋମଳ ଗଭୀର ବାଣୀ ଆକାଶ ମଣ୍ଡଳୁ ଶୁଣି ଭଗ୍ନୀ ଭିଣେଇକୁ ନେଇ ସାଙ୍କୁଳି ଦେଲା। କୋମଳ ଗଭୀର ବାଣୀ ଶୁଣିଲା। କ'ଣ ସେ ଶୁଣିଲା? କ'ଣ ସେ କୋମଳ ଗଭୀର ବାଣୀ ଥିଲା? ସେ କୋମଳ ଗଭୀର ବାଣୀ କ'ଣ ଥିଲା ଜାଣନ୍ତି? ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ, ଅଷ୍ଟମ ଗର୍ଭେ ଜାତ ହୋଇ, ମାରିଣ ଉଶ୍ୱାସିବ ମହି, ମାରିଣ ଉଶ୍ୱାସିବ ମହି, ମାରିଣ ଉଶ୍ୱାସିବ ମହି। ଅନ୍ତରୀକ୍ଷରୁ ଏ ଗମ୍ଭୀର ବାଣୀ ଶୁଣିବା ପରେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲା କଂସ ରଥରୁ। ଆଉ ରଥ ଚାଳନା ସେଇଠି ବନ୍ଦ। ଓହ୍ଲେଇ ପଡ଼ିଲା। କ'ଣ କଲା? କରେ ଉଞ୍ଚାଇ କରବାଳ, ଧଇଲା ଦେବକୀର ଚୂଳ, ବୋଲଇ ଭଲ ଏ ବିଚାର, କୁମାରୀ କାଳୁ ୟା କୁମାର, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆରେ ୟା ଗର୍ଭର ଅଷ୍ଟମ ସନ୍ତାନ ଜାତ ହବ, ମତେ ମାରିବ, ଏତେ ପାଲା କାହିଁକି ହବ? ଯଦି ମୁଁ ୟାକୁ ଏଇଠି ଶେଷ କରିଦେବି, ତାହେଲେ ଆଉ ପାଲା କିଛି ନଥିବ ନା ସେଠି, ନା ଖୋଳ ବାଜିବ ନା ନାରାୟଣ ପୂଜା ହବ, ଏତେ ପାଲା ଏଇଠି ଶେଷ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହିତ କଳି କରିବା କିଛି ଦରକାର ନାହିଁ। ଏଇଠି ଆପଣ ଚିନ୍ତା କରନ୍ତୁ, ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଥିଲା, ସେଇଥିପାଇଁ କଂସ ମାମୁଁ, କେହି ଗୋଟେ ମାମୁଁର ନାଁ ରଖୁନାହାନ୍ତି କଂସ। ଚିନ୍ତା କରୁଛନ୍ତି ଆପଣମାନେ, ଦେଖୁଛନ୍ତି ଏତେ କେତେ ସୁନ୍ଦର ଦୃଶ୍ୟ, ପ୍ରଦୀପଟି ଜଳୁଛି ଆଜି, ମା ତୋରଣ ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି, ଚାରିପଟ ପୁଷ୍ପରାଜିରେ ସଜାଯାଇଛି। ତେଣୁ ଏଠି ଗୋଟିଏ ଆପଣମାନେ ଏଠି କଥାଟି ଲକ୍ଷ୍ୟ କରନ୍ତୁ, ଏଠି ଦରକାର କ'ଣ କହିଲେ? ଉପସ୍ଥିତ ବୁଦ୍ଧି। କାରଣ ଦୁଷ୍ଟକୁ ଦମନ କରିବାକୁ ହେଲେ ତା ସହିତ ଝଗଡ଼ା କରିକି ପାରିବେନି। କଂସ ସହିତ ବସୁଦେବ ଭଲ ଭାବରେ ଜାଣିଛନ୍ତି, ମୁଁ ୟା ସାଙ୍ଗେ କଳି କରିପାରିବିନି, ମୁଁ କଳି କରିପାରିବିନି, କାରଣ ୟାକୁ ମାରିବା ବାଲା ଆଉ ଜଣେ ଭଗବାନ ଅଛନ୍ତି, ମୁଁ ନୁହେଁ, ମୋ ହାତରେ ଆର କିଛି ନାହିଁ। ତେଣୁ ଏଠି ବୁଦ୍ଧିମୟୀ ଦେବକୀଙ୍କୁ ମାରିବା ପାଇଁ କଂସ କ'ଣ କଲେ ନା, ଦେବକୀଙ୍କର କେଶ ଧରିଲା ବେଳେ ବସୁଦେବ କଂସର ପାଦ ଦୁଇଟିକୁ ଧରୁଛନ୍ତି। ବସୁଦେବ କିଏ ସେ ନା ବିବେକ। ଦେବକୀ କିଏ ସେ ନା ବୁଦ୍ଧି। ବୁଦ୍ଧିମୟୀ ଦେବକୀ, ଯାହାଙ୍କର କରବାଳ ଦ୍ୱାରା ଯିଏ କେଶ ଧରିଛନ୍ତି କଂସ, ଏବଂ ବିବେକ ରୂପକ ଯିଏ ବସୁଦେବ, ଦୁଇଟି ଯାକ କର ମାନେ ଦୁଇ ହାତ ତାଙ୍କ ପାଦକୁ ସେ ଧରି ଦେଇଛନ୍ତି। କ'ଣ କହିଲେ? ଏଠି ହାତ ଦେଖୁଛନ୍ତି, ଯୋଡ଼ି ଦେଉଛନ୍ତି ମା, ମାନେ ହାତ ମାଙ୍କୁ ମାଗୁଛନ୍ତି ହାତ ଖୋଲିକି, ନିଶ୍ଚିତ ପ୍ରାପ୍ତି, ଏଥିରେ ସନ୍ଦେହ ନାହିଁ। ଏ ତୋର ନୁହଇ ବୈରୀ, ଏହାର ସୁତ ତୋତେ ମାରି, ଏ ଯେତେ ଶିଶୁ ପ୍ରସବିବ ତୋର ନିକଟେ ଦେବୀ ସର୍ବ, ତୁ ଅଟୁ ପୁରୁଷ ମହତ, ଏ ମୋର ତିନିବାର ସତ୍ୟ, ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଏଇଠି ନାରାୟଣଙ୍କୁ ସାକ୍ଷୀ କରିକି ବସୁଦେବ କହିଲେ, ଆରେ ତୋର ସିନା ଇଏ ୟାର ଅଷ୍ଟମ ଗର୍ଭ ଶତ୍ରୁ, ଇଏ ତ ଶତ୍ରୁ ନୁହଁ, କାହିଁକି ତମେ ମାରିବ? ତମେ ଆମର ବନ୍ଧୁ, ତମେ ଆମର ଶାଳକ, ଇଏ କ'ଣ ଠିକ ହବ? ତେଣୁ ଉଚିତ ବିଚାର କର। ତମେ ହଉଛ ତମେ ରାଜା, ତମେ ରାଜା ହବ, ରାଜାର ବିଚାର କ'ଣ ଏଇଆ? ଦୟାକରି ତାକୁ ଛାଡ଼ିଦିଅ। ମୁଁ ସତ୍ୟ କରୁଛି ନାରାୟଣଙ୍କୁ ସାକ୍ଷୀ ରଖିକି, ଇଏ ଯେତେ ସନ୍ତାନ ପ୍ରସବ କରିବ ମୁଁ ତମକୁ ଦେଇଦେବି। କଂସ, ଏଇଠି ଆପଣ ଲକ୍ଷ୍ୟ କରିବେ, ଜଣେ କ୍ରୋଧୀ ଲୋକକୁ ଜଣେ ଶାନ୍ତ ଲୋକ ହିଁ ଶାନ୍ତି କରିପାରେ। ଜଣେ କ୍ରୋଧୀ ଥିବ, ଆରେ ନିଆଁ ଜଳୁଛି, ଘିଅ ଢାଳିବେ, କ'ଣ ହବ? ସେ ଆହୁରି ଜଳିବ। ମୁଣ୍ଡିଆ ମାରୁଥିଲେ ଭକ୍ତମାନେ, ଆପଣ ଦେଖୁଛନ୍ତି। ତେଣୁ ବସୁଦେବଙ୍କ କଥାକୁ ଟିକେ ବିଶ୍ୱାସ କରିଗଲା କିଏ ସେ ନା କଂସ। ଯେତେବେଳେ ବିଶ୍ୱାସ କରିଗଲା, କଲା କ'ଣ? ସାତକ ବାଟ ମହାଚଳ, ଲୌହ କିଙ୍କିଣୀ ଅନର୍ଗଳ, ପ୍ରହରୀ ସତେକ ଜଗାଇ, କହଇ ରୋଷ ଭର ହୋଇ, ନିଜ ପିଅର ଅଣାଇଲା, ଅନେକ ମାଡ଼ ମରାଇଲା, ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ। ବନ୍ଦିଶାଳାରେ ନେଇ ଭର୍ତ୍ତି କଲା, 100 କଡ଼ା ପ୍ରହରା ଦେଲା, 100 ପ୍ରହରୀ ଜଗିଲେ ଏବଂ ନିଜ ବାପାଙ୍କୁ ଆଣିକିରି ଠିଆ କରିଦେଲା। କହିଲା, ତୁ ଏଠି ପ୍ରହରା ଦେବୁ, ତୁ ଜଗିବୁ, କାରଣ ତୁ ସିଂହାସନରେ ବସିଲେ ଗଡ଼ବଡ଼ କରିଦେବୁ, ଓଲଟ ପାଲଟ ସବୁ ହେଇଯିବ। ତେଣୁ ଏଠି ମା ବସିଛନ୍ତି କେଡ଼େ ସୁନ୍ଦର ଭାବରେ, ତାଳପତ୍ର ଶୁଖିଲା ପ୍ରସାଦ ତାଳପତ୍ର ଭୋଗେଇରେ ରହିଛି। ଆପଣ ଦେଖୁଛନ୍ତି, ନିଜେ ମହାପ୍ରଭୁଙ୍କ ପାଖରେ ତାଳ ଦେଉଛନ୍ତି, ନିଜେ ନାମ କୀର୍ତ୍ତନ କରୁଛନ୍ତି। ତେଣୁ ଏଠି ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଆଣିକି ବନ୍ଦିଶାଳାରେ ଜଗେଇ ଦେଲା କାହାକୁ ନା ଉଗ୍ରସେନଙ୍କୁ। ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ, ତୁ ମତେ ସବୁ କହିବୁ। ଏଇଭଳି ଭାବରେ ବନ୍ଦିଶାଳାରୁ ନେଇ ଦେବକୀଙ୍କର 6ଟି ଗର୍ଭସ୍ଥ ସନ୍ତାନକୁ ଦର୍ପଣ ଶିଳାରେ ମାରିବା ପରେ ସପ୍ତମ ଗର୍ଭକୁ ଅପେକ୍ଷା କରିଥିଲା କିଏ ସେ ନା କଂସ। ସପ୍ତମ ଗର୍ଭକୁ 6ଟି ମାରି ସାରିଲେଣି, କିନ୍ତୁ ଏଇଠି ଗୋଟିଏ କଥା ଆସିଗଲା, ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ଯୋଉଠି ଦେବକୂଟ ମାୟା ଦେବତା ହିଁ ଜାଣିଛନ୍ତି, ତେଣୁ ଦାନବ କ'ଣ କରିବେ? ଭଗବାନ ସପ୍ତମ ଗର୍ଭକୁ ଆକର୍ଷଣ କରି କ'ଣ କଲେ ନା ରୋହିଣୀଙ୍କ ଗର୍ଭରେ ନେଇ ରଖିଦେଲେ, ଯେ ବଳରାମ ବା ସଂକର୍ଷଣ ଜନ୍ମ ନେଲେ। ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। ଏଇ କଥାଟି ପରେ ଯାହା ଆସିଲା। ସପ୍ତମ ଗର୍ଭର ସନ୍ତାନକୁ ନ ପାଇ କଂସ ଭୟଭୀତ ହେଇକି ଅଷ୍ଟମ ଗର୍ଭ ପାଇଁ କଡ଼ାକଡ଼ି ଭାବରେ ପହରା ରଖିଥାନ୍ତି। 8 ସଂଖ୍ୟା ସହିତ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କର ନିବିଡ଼ ସମ୍ପର୍କ କେମିତି ନା ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ରାତ୍ରିର ଅଷ୍ଟମ ପ୍ରହର, ଅଷ୍ଟମ ଗର୍ଭ, 8 ବର୍ଷରେ ଅଷ୍ଟମ ମଲ୍ଲଙ୍କୁ ବଦ୍ଧ, 8 ଦିନରେ ଚିକଟାସୁରକୁ ବଦ୍ଧ, ଅଷ୍ଟକୁଞ୍ଜ, ଅଷ୍ଟପାଟ ବଂଶୀ, ପରିଶେଷରେ 8 ବର୍ଷରେ ଗୋପଲୀଳା ସମାପନ କରିଥିବା ଭଗବାନ ବସୁଦେବଙ୍କ ଦେହରେ ଜ୍ୟୋତି ରୂପରେ ପ୍ରବେଶ କରି ମା ଦେବକୀଙ୍କ ଗର୍ଭକୁ ଆସନ୍ତି। ଯାହା ସବୁଯାକ ଆଜି ରାତିର ଲୀଳା, କାଲି ସେଇଥିପାଇଁ ସେ ଗର୍ଭକୁ ବନ୍ଦନା କରାଯାଇଛି। ଜେଉଡ଼ ଭୋଗ ହୋଇକି ଗର୍ଭୋଦକ ବନ୍ଦାପନା ଥିଲା। ମା କେତେ ସୁନ୍ଦର ଭାବରେ ତାଳି ବସିକିରି ନିଜେ ନାମ କୀର୍ତ୍ତନ କରୁଛନ୍ତି। ତେବେ କ'ଣ ହେଲା ନା ମହାପ୍ରଭୁ ଯେତେବେଳେ ଆସିଗଲେ ଗର୍ଭକୁ, ବଥାଏ ଦେବ ମାଲୋ, ମହାପ୍ରଭୁ ତତେ ରକ୍ଷା କରନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ତୋ କଥା ଶୁଣିବେ। ବଥାଏ ଦେବକୀ ଉଦର, ସ୍ୱାମୀ କି ବୋଲନ୍ତି ଉତ୍ତର, ଭୋନାଥ ଚିନ୍ତ ନାରାୟଣ, କେଶହୁ ଉଦର କଷଣ। ଉଦର କଷଣ ସତରେ ଯିଏ ଜନ୍ମ କରିଥିବେ, ଜନନୀ ହେଇଥିବେ, ସିଏ ସେ ଗର୍ଭ କଷ୍ଟକୁ ଭୋଗ କରିଥିବେ, ସିଏ ଅନୁଭବ କରିପାରିବେ। ସେଠି ଆଉ କେହି ନାହିଁ ବନ୍ଦିଶାଳାରେ। ବନ୍ଦିଶାଳାରେ କେବଳ ଦେବକୀ ଆଉ କେବଳ ବସୁଦେବ, ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। କ'ଣ କରିବେ? ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଦେବକୀଙ୍କ କଙ୍କାଳକୁ ଧରୁଛନ୍ତି ସେଠି ବସୁଦେବ। ଏତିକି ବେଳେ କ'ଣ ହେଲା? ଆକାଶେ ଉଦେ ଦୀପ, ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। କେତେ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର ଜନ୍ମ ରହସ୍ୟକୁ ଯଦି ଆପଣମାନେ ଦେଖିବେ, ଏତିକି ବେଳେ କୁଆଁ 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 ଶବ୍ଦ, ଧୀରେ ଧୀରେ ମହାପ୍ରଭୁଙ୍କର ଆବିର୍ଭାବ। ଏ କଥାକୁ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ଜନ୍ମ ରହସ୍ୟ ଶ୍ରୀମଦ ଭାଗବତରେ କେବଳ ଦେବଦୁର୍ଲଭ ନୁହେଁ, ଇଏ ହେଉଛି ଭକ୍ତ ହୃଦୟ ଆବାମାନସ ଗୋଚର। କେମିତି ଆରେ ମା ମାନେ କାହିଁ ହଚା ହଉ ମୁଣ୍ଡିଆ ମାରୁଛ ମାର, କିନ୍ତୁ ଏମିତି ଆମ ଓଡ଼ିଆ ଘର ମନେ ରଖ, କେବେ ହେଲେ ଲମ୍ବା ହେଇକି ସିଧା ପ୍ରଣିପାତ କରିବେ ନାହିଁ। ଆମେ ବାରମ୍ବାର କହୁଛେ, ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି ବୋଧେ। ଇଏ ହେଉଛି ବୈଷ୍ଣବୀୟ ପଦ୍ଧତିରେ ସମ୍ପୂର୍ଣ୍ଣ ଭିନ୍ନତା, ଏଥିରେ ଠିକ୍ ନୁହେଁ। ଆପଣ ମୁଣ୍ଡିଆ ମାରିବା ଆଣ୍ଠୁ ନତ ଜାନୁ ହେଇକି। ମହାପ୍ରଭୁ ଭକ୍ତ ହୃଦୟକୁ ଚୋରି କରିବାର ହେଉଛନ୍ତି ସିଦ୍ଧହସ୍ତ। ତେଣୁ ସେ କ'ଣ କଲେ? ଆଜି ବସୁଦେବଙ୍କୁ ଜନ୍ମ ହଉ ହଉ କହୁଛନ୍ତି ଚୋରି କର। କୋଉ ପୁଅ ଅଛି ବାପାକୁ କହିବ ଚୋରି କର? ଆରେ ବାପ ପୁଅକୁ କହିପାରେ ଚାଲେ ଚୋରି ବିଦ୍ୟା ଶିଖିବ ଆମ ମୋ କୂଳ ବିଦ୍ୟା, କିନ୍ତୁ ପୁଅ ଜନ୍ମ ହଉ କହିବ ବାପାଙ୍କୁ ଚୋରି କରିବା ପାଇଁ? ଇଏ ହେଉଛନ୍ତି ନଟବର ନାଗର, ଇଏ ସେଇଆ। ତେବେ କ'ଣ କହିଲେ? ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଶିକୁଳି ଖୋଲି ଯାଉଛି, କବାଟ ଫିଟି ଯାଉଛି, ସବୁ ଯେମିତି ହଠାତ୍ ହେଉଛି। କାରଣ ଏଠାରେ ବସୁଦେବ ଯେ ଜୀବର ପ୍ରତୀକ, ଦେବକୀ ଯେ ଶ୍ରଦ୍ଧାର ପ୍ରତୀକ। ଯେତେବେଳେ ଜୀବ ଈଶ୍ୱର ଅନୁଭୂତି ପାଇଥାଏ, ଶ୍ରଦ୍ଧାଯୁକ୍ତ ହୁଏ, ସେତେବେଳେ ମହାପ୍ରଭୁ ତାର ବିଷୟା ଶିକୁଳିକୁ ପୂର୍ଣ୍ଣ ମାତ୍ରାରେ ଖୋଲି ଦିଅନ୍ତି। ଏ ହେଉଛି ତାର ଦର୍ଶନ। ଯଦି ଦର୍ଶନ ଶାସ୍ତ୍ରକୁ ଦେଖିବେ ତେବେ ବନ୍ଦିଶାଳାରୁ ବିଦାୟ, ଉଗ୍ରସେନଙ୍କୁ ଏଠି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିର ଚତୁର୍ଭୁଜ ଦର୍ଶନ ଦେଇଛନ୍ତି ଏବଂ ଯମୁନା ନଦୀ ବଢ଼ିଛନ୍ତି। ବସୁଦେବଙ୍କୁ ସେଇ ନଦୀରେ ପାରି କରିବା, ବର୍ଷା ଲାଗି ରହିଛି। ଯେତେବେଳେ ବର୍ଷା ଲାଗି ରହିଛି ସେତେବେଳେ କ'ଣ ହେଲା? ଓଦା ହେଇଯିବ କୁନି ଛୁଆଟା। ବସୁଦେବଙ୍କ ପାଇଁ ସେ କୁନି ଛୁଆ, ସେ ଯାହା ବି ହଉ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାକିଲେ ଅନନ୍ତ, ଅନନ୍ତ ଫଣାରେ ଢାଙ୍କି ଦେଇଗଲେ ଯେ ମହାପ୍ରଭୁ ତିନ୍ତି ଯାଉଛନ୍ତି। ମିଳିଲେ ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ। ସେଠି କ'ଣ ହେଲା? ନନ୍ଦ ମନ୍ଦିରରେ ଯାଇକି ପହଞ୍ଚିଗଲେ। କେହି ଜାଣୁନାହାନ୍ତି ଏ ଘଟଣା, ଏ ଘଟଣା କେହି ଜାଣୁନାହାନ୍ତି। ନନ୍ଦ ମନ୍ଦିରେ ଯାଇ ଦେଖିଲା ବେଳକୁ କ'ଣ ଦେଖିଲେ? ଅମ୍ବିକା ହୋଇଛନ୍ତି ଜାତ, ଯଶୋଦା ନିଦ୍ରାରେ ମୋହିତ। ମା ଯଶୋଦା ନିଦ୍ରାରେ ମୋହିତ ଯାଇଛନ୍ତି, ଅମ୍ବିକା ସେଠି ଜାତ ହେଇଛନ୍ତି, ଯୋଉ ମା ମଙ୍ଗଳାଙ୍କୁ ଆପଣ ଦର୍ଶନ କରୁଥିଲେ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ଯଶୋଦା କୋଳରେ କୃଷ୍ଣଙ୍କୁ ଥୋଇଦେଲେ, କନ୍ୟାଟିକୁ ପାଲଟିକି ନେଇକି ପଳେଇ ଆସିଲେ। ପରଦିନ ସକାଳେ କଂସ ଆସିକି ଦେଖେ ବିଜୁଳି କନ୍ୟା, ତେଣୁ ଝିଅଟିଏ ଜନ୍ମ ହେଇଛି। ବହୁ କଥା ଆ ଭିତରେ, ବହୁତ କଥା, ଦୁଃଖ ସୁଖ ବହୁ ପ୍ରକାର ଏଠି ଆପଣ ଚିନ୍ତା କରନ୍ତୁ। ଯେତେବେଳେ କଂସ ବସୁଦେବ ନେଇକି ଯାଇଛନ୍ତି, ଆପେ ଆପେ ସବୁ ଶିକୁଳି ଫିଟି ଯାଇଛି। ପୁଣି ଯେତେବେଳେ ଆସିକିରି କନ୍ୟାକୁ ଆଣିକିରି ପହଞ୍ଚନ୍ତି ବନ୍ଦିଶାଳାରେ, ସମସ୍ତେ ପୁଣି ଯାହା କାମ ଯିଏ କରିଛନ୍ତି। ଅର୍ଥ ଏଠି ମହାପ୍ରଭୁଙ୍କ ଆବିର୍ଭାବରେ ଚେତନ ଜଡ଼ ହେଇଯାଏ, ଜଡ଼ ଚେତନ ହେଇଯାଏ। ଆଉ ତାପରେ ମହାପ୍ରଭୁ ଯେତେବେଳେ ଯାଆନ୍ତି ଯେ ଚେତନ ଜଡ଼ ହେଇଯାଏ। ତେଣୁ ତାପରେ ଯେତେବେଳେ ଆସିକି ପହଞ୍ଚିଗଲା କଂସ, କ'ଣ କରିବ? ଦେଖିଦେଲା କନ୍ୟା, ମନା କରୁଛନ୍ତି ଦେବକୀ, ଆରେ ଝିଅଟା, ଇଏ କନ୍ୟାଟା, ଇଏ ତୋର କ'ଣ କରିବ? ସହଜେ ଅବଳା ଦୁର୍ବଳା, ତାକୁ ଛାଡ଼ିଦେରେ, ତୁ ପରା ମୋ ଗର୍ଭର, ତୁ ଗୋଟେ ଭାଇ ମୋର, ତୁ ଛାଡ଼ିଦେରେ। ଛାଡ଼ିବ କ'ଣ? ଦାନବଙ୍କ ପାଖରେ ଦୟା ମାୟା ନଥାଏ। ତୋହର ବୈରୀ ଅଷ୍ଟମ ଗର୍ଭରୁ ପୁତ୍ର ହୋଇଛନ୍ତି ଜାତ। ଯେତେବେଳେ ନେଇକିରି ଦର୍ପଣ ଶିଳାରେ କଚାଡ଼ି ଦଉଛନ୍ତି ବିଜୁଳି କନ୍ୟାଙ୍କୁ, ଯେତେବେଳେ ବିଜୁଳି କନ୍ୟାକୁ କଚାଡ଼ି ଦଉଛନ୍ତି, ବିଜୁଳି କନ୍ୟା ହାତରୁ ଖସି ଯାଇଛନ୍ତି ଯୋଗମାୟା। କ'ଣ କହିଲେ? ତୋହର ବୈରୀ ଅଷ୍ଟମ ଗର୍ଭରୁ ପୁତ୍ର ହୋଇଛନ୍ତି ଜାତ, ଗୋପରେ ବଢ଼ିଲେ ତୋହର, ଗୋପରେ ବଢ଼ି ସେ ତୋହର ସହିତେ ତୋ ବଂଶ କରିବେ ହତ। ଯାହାକୁ ଭଲ କଥା ସେଠି ଆସିଛି, ରେ ନିର୍ବୋଧ କଂସ ଶୁଣ, ନ ଜାଣୁ ଆପଣା ମରଣ, ତୁ ତୋର ମରଣ ଜାଣିନୁ, ତୋହର ବୈରୀ ନନ୍ଦ ସୁତ ଗୋପରେ ହୋଇଛନ୍ତି ଜାତ। ସେଥିପାଇଁ ଭଲ କଥା, ଯେତେବେଳେ ଆସିକିରି ଚିଟାଉ କଥା ଆସିଛି, ଅକ୍ରୁରକୁ ପଠେଇଲେ, ସେତେବେଳେ ନାରଦ ଆସି ସେଇ କଥା କହିଛନ୍ତି। ଆରେ କଂସାସୁର ଗଲା କି ପାଶୋର, ବସିଛୁ ତୁ ନିଶଙ୍କାରେ, ତୋତେ ମାରିବାକୁ ଗୋପେ ବଢୁଅଛି, ତୋତେ ମାରିବାକୁ ଗୋପେ ବଢୁଅଛି ସେ ମୁରଲି ଫୁଙ୍କାରେ। ସେ ସେଇ କଥା ଦେଇକି ତାକୁ ମନେ ପକେଇ ଦେଇଛନ୍ତି। ତେବେ ସେଇଦିନ ଯେତେବେଳେ ଯୋଗମାୟା, ଆମେ ମଙ୍ଗଳା ବାଟ ମଙ୍ଗଳାଙ୍କୁ ସବୁଦିନ କାହିଁ ଦର୍ଶନ ଦଉଛେ? ଶକ୍ତି ନଥିଲେ ଶିବ ଶବରେ ପରିଣତ ହୁଅନ୍ତି। ଆପଣମାନେ ବାଟ ମଙ୍ଗଳା ସବୁଦିନ ଦର୍ଶନ କରୁଛନ୍ତି। ଯେତେବେଳେ ଯୋଗମାୟା ତା କାନରେ ମନ୍ତ୍ରଟି ଫୁଙ୍କି ଦେଇଦେଲେ, କହିଲେ ତତେ ଯିଏ ମାରିବ ସେ ଗୋପରେ ବଢୁଛି, ତୋତେ ମାରିବାକୁ ଗୋପେ ବଢୁଅଛି। ସେଇ ଖସିଗଲା ପରଠାରୁ ଭୟରେ କଂସର ଆପଣ ଭୟ ସେଇ ଦିନଠାରୁ ତାର ଭୟ ଆହୁରି ଦ୍ୱିଗୁଣିତ ହେଇଗଲା। ଯଦି ପୁରାଣ ଦର୍ଶନକୁ ଆପଣ ଦେଖିବେ, ଭାରତୀୟ ଯେତେ ପୁରାଣ ଗ୍ରନ୍ଥକୁ ଦେଖିବେ, ଭୟରେ କଂସର ଏବଂ ଭ୍ରମରେ ରାବଣର, ମୋହରେ ସତୀଙ୍କର, ସଂଶୟରେ ନାରଦଙ୍କର, ଭ୍ରାନ୍ତିରେ ବାଲ୍ମୀକିଙ୍କର ଜ୍ଞାନ ଉଦୟ ହେବାର କଥା ଆମକୁ ମିଳିଛି। ତେଣୁକରି ଏଠି ଗୋଟିଏ କଥା, ଯେତେବେଳେ ବିଜୁଳି କନ୍ୟା ତ ହାତରୁ ଖସି ଯାଇଛନ୍ତି, ଅନ୍ୟ ପକ୍ଷରେ ସକାଳ ହେଲା ବେଳକୁ କ'ଣ ହେଇଛି? ନନ୍ଦ ଘରେ ଆନନ୍ଦ ଆସିଛି। ସମସ୍ତେ ଦେଖିଛନ୍ତି ଗୋଟିଏ ଛୁଆ ଜନ୍ମ ହେଇକି କୁଆଁ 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 ରଡ଼ି ପକେଇ ସମସ୍ତଙ୍କୁ ଉଠେଇଛି, ସମସ୍ତଙ୍କୁ ସେ ଛୁଆଟି ଉଠେଇଛି। ହେଲା କ'ଣ? ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ତେବେ ଆସନ୍ତାକାଲି ଆହା ମୋ ନନ୍ଦ କୋଳେ ଗୋବିନ୍ଦ ନନ୍ଦ ଉତ୍ସବ ପାଳନ କରିବା। ଆଜି କିନ୍ତୁ ଭଗବାନଙ୍କୁ ସ୍ତୁତି କରିବା, ଧ୍ୟାନ କରିବା, ତପ କରିବା, ଜପ କରିବା। କାରଣ ଆଜି ମହାପ୍ରଭୁଙ୍କର ଆବିର୍ଭାବର ଦିବସ। ଗୋଟିଏ ନିଷ୍ଠାରେ ଆମେ ରହିବା, ମିଛ କହିବାନି, ମାଦକୀୟ ଦ୍ରବ୍ୟ ଭକ୍ଷଣ କରିବାନି, ତାମସିକ ଦ୍ରବ୍ୟ ଭକ୍ଷଣ କରିବାନି, ଯଦି ଆମେ କଷ୍ଟରୁ ବଞ୍ଚିବାକୁ ଚାହୁଁଛେ ଆଉ କୃଷ୍ଣଙ୍କୁ ପାଇବାକୁ ଚାହୁଁଛେ। ତେବେ ଦର୍ଶକ ବନ୍ଧୁ, କଥା ପ୍ରବାହକୁ ଆମେ ଏଇଠି ଆଜି ସାଙ୍ଗ କରିବା। ପତିତ ପାବନଙ୍କର ବେଶ ଶୃଙ୍ଗାର ତ ଚାଲିଛି। ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ। ହଁ, କୁଆଡ଼େ ଯାଆନ୍ତୁନି, ଠିକ୍ ପରେ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନଙ୍କ ସହିତ ଭକ୍ତି ଭାବର ଆଦାନ ପ୍ରଦାନ। ଜୟ ଜୟ ଶ୍ରୀ ଜଗନ୍ନାଥ।